ନମସ୍କାର। ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଅଧ୍ୟାୟ। ମହାଶିବରାତ୍ରି ସାଧାରଣତଃ ହିନ୍ଦୁମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ଏହା ଅତି ମହତ୍ତ୍ୱପୂର୍ଣ୍ଣ। ଆଜି ଆମେ ଜାଣିବା ଆମେ ଶିବରାତ୍ରି କାହିଁକି ପାଳନ କରିଥାଉ। ମହାସତୀ ଯେତେବେଳେ ଆତ୍ମଦାହ କରିଥିଲେ, ମହାଶିବ ସେତେବେଳେ ଅତ୍ୟନ୍ତ ନିରାଶ ଥିଲେ। ଏପରି ସ୍ଥିତିରେ ସେ ଜଙ୍ଗଲ ଏବଂ ପାହାଡ଼ରେ ନିରାଶ ମନରେ ସମୟ ବିତାଇଲେ। ତାପରେ ସେ ଶାନ୍ତି ପ୍ରାପ୍ତ କରିବା ପାଇଁ କୈଳାସ ପର୍ବତକୁ ଗଲେ। ସେହି ସମୟରେ ତାଡ଼କାସୁରର ପ୍ରାଦୁର୍ଭାବ ଥିଲା। ସେ ଜାଣିଥିଲା ଯେ ଶିବ ସତୀଙ୍କ ଦୁଃଖରେ କୈଳାସ ତ୍ୟାଗ କରିଛନ୍ତି। ସେଥିପାଇଁ ସେ ସେହି ସ୍ଥିତିର ଲାଭ ଉଠାଇ କୈଳାସ ପର୍ବତରେ ସେ ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ଲାଗିଲା। ବ୍ରହ୍ମା ସେଠାରେ ପ୍ରକଟ ହେଲେ ଏବଂ ତାଡ଼କାସୁର ତାଙ୍କୁ ଏକ ବର ମାଗିଲା ଯେ ତାର ମୃତ୍ୟୁ ଶିବଙ୍କ ପୁତ୍ର ହାତରେ ହିଁ ହେବ। ଭଗବାନ ବ୍ରହ୍ମା ରାକ୍ଷସ ତାଡ଼କାସୁରକୁ ସେହି ବରଦାନ ଦେଇଦେଲେ ଏବଂ ସେଠାରୁ ଚାଲିଗଲେ। ଯେହେତୁ ସତୀ ଆତ୍ମଦାହ କରିଥିଲେ, ତେଣୁ ତାଡ଼କାସୁର ନିଶ୍ଚିନ୍ତ ହୋଇଗଲା ଯେ ସେ ଅମର ହୋଇ ରହିବ। ତାପରେ ତାର ଉତ୍ପାତ ବଢ଼ିବାକୁ ଲାଗିଲା। ସେ ନିଜର ଶକ୍ତି ବଳରେ ବିଶ୍ୱକୁ ଆତଙ୍କିତ କରିବାକୁ ଆରମ୍ଭ କଲା। ସେହି ସମୟରେ ରାଜା ହିମବନ୍ତ ନିଜ ପତ୍ନୀ ସହିତ ହିମାଳୟରେ ରହୁଥିଲେ। ରାଜା ହିମବନ୍ତଙ୍କର ଏକ ଝିଅ ଥିଲା ଆଉ ତାଙ୍କର ନାମ ଥିଲା ପାର୍ବତୀ। ପିଲାଟି ଦିନରୁ ପାର୍ବତୀଙ୍କର ଶିବଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଥିଲା। ପାର୍ବତୀଙ୍କୁ ଗୌରୀଙ୍କର ଅବତାର ବୋଲି ଆମେ ମାନିଥାଉ। ପାର୍ବତୀଙ୍କର ଶିବଙ୍କ ନାମ ଜାପର ଧ୍ୱନି ଶିବଙ୍କୁ କୈଳାସ ପର୍ବତରେ ଜାଗ୍ରତ କରାଇଦେଲା। ପାର୍ବତୀଙ୍କର ଭକ୍ତି ତ୍ରିଲୋକରେ ପ୍ରସିଦ୍ଧ ଥିଲା। ସେଥିପାଇଁ ଭଗବାନ ଶିବଙ୍କ ହୃଦୟରେ ପ୍ରେମକୁ ପୁନଃସ୍ଥାପିତ କରିବା ପାଇଁ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ପ୍ରୟାସ କଲେ। ସେମାନେ କାମଦେବଙ୍କୁ କୈଳାସ ପର୍ବତକୁ ପଠାଇଲେ। ସେମାନଙ୍କର ଏହି ବିଚାର ଥିଲା ଯେ ପ୍ରଭୁ ଶଙ୍କରଙ୍କର ହୃଦୟରେ ପ୍ରେମର ତୀର ଚଳାଇବେ। ଭଗବାନ ଶିବ କିନ୍ତୁ ସେତେବେଳେ ଧ୍ୟାନରେ ଥିଲେ। ତାଙ୍କ ଆଡ଼କୁ ଆସୁଥିବା ସେହି ତୀରକୁ ସେ ରୋକିଦେଲେ ଏବଂ ଅତି କ୍ରୋଧରେ ତାଙ୍କର ତୃତୀୟ ନେତ୍ର ଖୋଲି ଯାଇଥିଲା ଏବଂ ସେହି କ୍ରୋଧର ଅଗ୍ନିରେ କାମଦେବ ଧ୍ୱଂସ ହୋଇଗଲେ। କିନ୍ତୁ ପାର୍ବତୀଙ୍କର ଭଗବାନ ଶିବଙ୍କ ପ୍ରତି ଏହି ପ୍ରେମପୂର୍ଣ୍ଣ ଭକ୍ତିର ପରୀକ୍ଷା ସେଠାରେ ସମାପ୍ତ ହୋଇନଥିଲା। ସେ ହିମାଳୟଠାରୁ ଦୂରକୁ ଯାଇ ଯୋଗିନୀ ସାଜି କୈଳାସ ପର୍ବତରେ ଧ୍ୟାନ କଲେ। ଦିନ ରାତି ଶିବଙ୍କ ପ୍ରାର୍ଥନାରେ ଯୋଡ଼ି ହୋଇ ରହିଲେ। ତାଙ୍କର ଅସୀମ ଭକ୍ତି ଦେଖି ଭଗବାନ ଶିବଙ୍କ ଧ୍ୟାନ ପାର୍ବତୀଙ୍କ ଆଡ଼କୁ ଗଲା। ଥରେ ଶିବ ପାର୍ବତୀଙ୍କୁ ଭେଟିବା ପାଇଁ ଏକ ସାଧୁଙ୍କ ବେଶ ଧାରଣ କଲେ ଏବଂ ପାର୍ବତୀଙ୍କ ପାଖରେ ପହଞ୍ଚିଲେ ଓ ସେ ଭଗବାନ ଶିବଙ୍କ ବିଷୟରେ ଘୃଣାପୂର୍ଣ୍ଣ କଥା ସବୁ କହିଲେ। ଆଉ ମଧ୍ୟ ସେ କହିଲେ ଯେ ଶିବ ସେପରି ନୁହେଁ ଯେପରି ତୁମେ ଭାବୁଛ। ପାର୍ବତୀ ନିଜ ଦେବତାଙ୍କର ବିପକ୍ଷରେ କଥାମାନ ଶୁଣି ସେପରି ନ କହିବାକୁ ସେ ସାଧୁଙ୍କୁ ବାରଣ କଲେ। ପାର୍ବତୀଙ୍କର ବିଶ୍ୱାସ ଆଉ ଭକ୍ତିଭାବ ଦେଖି ଶଙ୍କର ବହୁତ ଖୁସି ହେଲେ। ତାପରେ ଭଗବାନ ଶିବ ପାର୍ବତୀଙ୍କୁ ନିଜ ପତ୍ନୀ ଭାବରେ ସ୍ୱୀକାର କଲେ ଆଉ ପାର୍ବତୀଙ୍କୁ କହିଲେ, ମୁଁ ସମୁଦ୍ର ଆଉ ତୁମେ ଲହଡ଼ି, ତୁମେ ପ୍ରକୃତି ଆଉ ମୁଁ ପୁରୁଷ। ସେହି ରାତ୍ରି ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କ ବିବାହର ରାତ୍ରି ଥିଲା। ଏହି ରାତ୍ରିକୁ ମହାଶିବରାତ୍ରି ଭାବରେ ଆମେ ପାଳନ କରିଥାଉ। ଏହାପରେ ଦେବୀ ପାର୍ବତୀ କୈଳାସ ପର୍ବତରେ ରହିଲେ ଏବଂ ତାଙ୍କଠାରୁ କାର୍ତ୍ତିକଙ୍କର ଜନ୍ମ ହୋଇଥିଲା। କାର୍ତ୍ତିକଙ୍କ ହାତରେ ତାଡ଼କାସୁରର ବଧ ହୋଇଥିଲା। ଏ ତ ଗଲା ପୁରାଣର କଥା। ଏହି ଶିବତତ୍ତ୍ୱ ସମସ୍ତ ବ୍ୟକ୍ତିବିଶେଷ ମଧ୍ୟରେ ବିଦ୍ୟମାନ। ଶିବ ନଥିଲେ ଏ ଶରୀର ଶବତୁଲ୍ୟ। ଆମେ ଶିବଙ୍କୁ ସଂହାରକର୍ତ୍ତା ଭାବେ ଜାଣିଛେ। ଯେତେବେଳେ ଏହି ଧରାପୃଷ୍ଠ ଅନ୍ୟାୟ, ଅତ୍ୟାଚାର ଓ ବିଧର୍ମୀମାନଙ୍କ ପ୍ରକୋପରେ ଜର୍ଜରିତ ହୁଏ, ଏହି ସମୟରେ ଶିବ ସଂହାରକର୍ତ୍ତା ରୂପେ ବିଦ୍ୟମାନ ହୋଇଥାନ୍ତି ଏବଂ ଅଶୁଭ ଶକ୍ତିମାନଙ୍କୁ ନାଶ କରିଥାନ୍ତି। ଠିକ୍ ସେହିପରି ଆମର ଶରୀର ଶିବଶକ୍ତି ଦ୍ୱାରା ପରିଚାଳିତ। ଯେତେବେଳେ ଆମ ମନରେ ଅହଂଭାବ ସୃଷ୍ଟି ହୁଏ, ଅନ୍ୟାୟ ଓ ବିଧର୍ମ ଆଡ଼କୁ ମନ ଟାଣି ହୋଇଯାଏ, ଏହି ସମୟରେ ଆମ ମଧ୍ୟରେ ଥିବା ଶିବ ଶକ୍ତିକୁ ଜାଗ୍ରତ କରି କୁପଥରୁ ଆମେ ନିଜକୁ ରକ୍ଷା କରିପାରିଥାଉ। ସର୍ବୋପରି ଆମେ ଏହି ଶିବ ଶକ୍ତିକୁ ଉପାସନା କଲେ ଆମେ ନ୍ୟାୟୀ, ବିନୟୀ ଓ ଧର୍ମପରାୟଣ ହୋଇପାରିବା। ଜାଗର ଅମାବାସ୍ୟା ଦିନ ଶିବଙ୍କର ଏହି ଶକ୍ତି ଧରାପୃଷ୍ଠରେ ବହୁତ ପ୍ରଭାବଶାଳୀ ଥାଏ। ଏହି ଦିନ ଆମେ ଉଜାଗର ରହି ଦୀପ ଜାଳି ଶିବଙ୍କ ଉପାସନା କଲେ ଶିବ ଶକ୍ତି ଆମ ମଧ୍ୟରେ ଜାଗ୍ରତ ହୋଇଥାନ୍ତି ଏବଂ ଆମର ମଙ୍ଗଳ ସାଧନ ହୋଇଥାଏ। ଆଜିର କଥାଟିକୁ ମୁଁ ଏହିଠାରେ ଶେଷ କରୁଛି। ଭଗବାନ ଶିବଙ୍କ କରୁଣା ଆପଣମାନଙ୍କ ଜୀବନକୁ ଦିବ୍ୟ ଆଲୋକରେ ଭରିଦେଉ, ଏହି ଶୁଭକାମନା କରି ରହୁଛି। ଜୟ ଶିବଶଙ୍କର।